ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପ୍ରଥମ ମହିଳା ବିଧାୟିକା ସରଳା ଦେବୀଙ୍କ ମନରେ ପିଲାବେଳୁ ଜଳିଥିଲା ସ୍ୱାଧୀନତାର ବହ୍ନି। ମହିଳାଙ୍କ ହକ୍ ପାଇଁ ସେ ସମାଜର କୁତ୍ସିତ ବିଧି ବ୍ୟବସ୍ଥା ବିରୋଧରେ ସଂଗ୍ରାମ କରୁଥିଲେ। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ କାରାବରଣ କରିଥିଲେ। କ୍ରାନ୍ତିକାରୀ କଲମ ଚାଳନା ଜରିଆରେ ହଜାର ହଜାର ମହିଳାଙ୍କୁ ସ୍ୱାଧୀନତା ସଂଗ୍ରାମରେ ସାମିଲ କରାଇ ପାରିଥିଲେ। ଆଜି ସରଳା ଦେବୀ ସ୍ମାରକୀ ଟ୍ରଷ୍ଟ ଓ ଜଗତସିଂହପୁର ବିକାଶ ପରିଷଦ ପକ୍ଷରୁ ସରଳା ଦେବୀଙ୍କ 121ତମ ଜନ୍ମଦିବସ ଓ ଅଗଷ୍ଟ କ୍ରାନ୍ତି ଦିବସ ପାଳନ ସମାରୋହରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ବରିଷ୍ଠ ସାମ୍ବାଦିକ ତଥା ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଦୋଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଆୟୋଜିତ ଏହି ସମାରୋହରେ ଟ୍ରଷ୍ଟର ଉପଦେଷ୍ଟା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ କହିଲେ, 1930 ମସିହାରେ ସରଳା ଦେବୀ ଲବଣ ସତ୍ୟାଗ୍ରହରେ ଯୋଗଦେଇ ଅଦମ୍ୟ ସାହସିକତାର ପ୍ରମାଣ ଦେଇଥିଲେ। ଦୁଃଖୀ ଦରିଦ୍ରଙ୍କ ପାଇଁ ତାଙ୍କ ପ୍ରାଣ କାନ୍ଦୁଥିଲା। ସେ ଖୁବ୍ ସ୍ପଷ୍ଟବାଦୀ ଓ ନିର୍ଭୀକ ଥିଲେ। ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କ ପ୍ରେରଣାର ଉତ୍ସ। ମୁଖ୍ୟ ବକ୍ତା ବିଶିଷ୍ଟ ଐତିହାସିକ ପ୍ରଫେସର ନିହାରଞ୍ଜନ ପଟ୍ଟନାୟକ ଯୋଗଦେଇ ସରଳା ଦେବୀଙ୍କ ଜୀବନୀ ସମ୍ପର୍କରେ ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶିଳ୍ପ, ବୈଷୟିକ ଶିକ୍ଷା ତଥା ପ୍ରଯୁକ୍ତି ବିଜ୍ଞାନ ବିଭାଗ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଲେ, ସରଳା ଦେବୀ ଜମିଦାର ଘରର ବୋହୂ ହୋଇ ମଧ୍ୟ ଚାଷୀ, ମୂଲିଆ ଓ ଜମିହରାଙ୍କୁ ସମର୍ଥନ ଦେଉଥିଲେ। ତାଙ୍କ ପରି ଅନନ୍ୟ ନେତୃତ୍ୱ ସମସ୍ତଙ୍କ ପାଇଁ ବଡ଼ ପ୍ରେରଣା। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବାଲିକୁଦା ଏରସମାର ବିଧାୟକ ଶାରଦା ଜେନା କହିଲେ, ବର୍ତ୍ତମାନ ଯେଉଁ ନାରୀ ସଶକ୍ତିକରଣ କଥା ଉଠୁଛି, ତାହା ସେ ସମୟରେ ସରଳା ଦେବୀଙ୍କଠାରୁ ଆରମ୍ଭ ହୋଇଥିଲା। କିନ୍ତୁ ତାଙ୍କୁ ଯେଉଁଭଳି ସମ୍ମାନ ମିଳିବା କଥା, ତାହା ଆଜି ଯାଏଁ ମିଳିନାହିଁ। ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ସେବା ଓ ରାଜନୀତିର ଶ୍ରେଷ୍ଠ ନିଦର୍ଶନ ସରଳା ଦେବୀ ବୋଲି କହିଥିଲେ। ଏହି ଅବସରରେ ଡାକ୍ତର ସାଗରିକା ଦାସଙ୍କ ଓଡ଼ିଆ ଉପନ୍ୟାସ ଉତ୍ତପ୍ତ ପଙ୍କକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏଥିସହ ବିଶିଷ୍ଟ ସମାଜସେବୀ ତଥା ହିନ୍ଦ ସେବକ ସମାଜର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁଙ୍କୁ ଦ୍ୱିତୀୟ ସରଳା ଦେବୀ ପୁରସ୍କାର ଏବଂ 7 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ ଯଥା ଗୌରାଙ୍ଗଚରଣ ହୋତା, ଡାକ୍ତର ଅନିତା ପଣ୍ଡା, ଡକ୍ଟର ଭି ରାଜେନ୍ଦ୍ର ରାଜୁ, ଡକ୍ଟର ଜ୍ୟୋତ୍ସ୍ନା ମହାପାତ୍ର, ରେଣୁକା ମିଶ୍ର, ସୂର୍ଯ୍ୟରଞ୍ଜନ ମହାନ୍ତି, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଟ୍ରଷ୍ଟର ସମ୍ପାଦକ ଗୁରୁ କଲ୍ୟାଣ ମହାପାତ୍ର ପ୍ରାରମ୍ଭିକ ସୂଚନା ଏବଂ ପରିଷଦର ଉପସଭାପତି ଦୀପକ ଦାସ ଧନ୍ୟବାଦ ଦେଇଥିଲେ। ଅନୁଷା ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।